ଲକ୍ଷ୍ମୀପ୍ରିୟା ମୁଣ୍ଡରେ ବୋହିଲେ ମାଟି ତୁମକୁ ସତରେ ଶହେ ସଲାମ। ସରକାର ଗ୍ରାମାଞ୍ଚଳରେ ପ୍ରତିବର୍ଷକୁ 90 ଦିନ କାମ କରି ଗରିବ ଲୋକମାନଙ୍କୁ କାର୍ଯ୍ୟ ଯୋଗାଇ ଦେବା ପାଇଁ ମନରେଗା ମାଧ୍ୟମରେ ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। ଉଦ୍ଦେଶ୍ୟ ଗ୍ରାମାଞ୍ଚଳର ବିକାଶ ସାଙ୍ଗକୁ ଲୋକମାନଙ୍କର ଆର୍ଥିକ ଅବସ୍ଥାରେ ସୁଧାର ଆଣିବାକୁ। ମାତ୍ର ସରକାରୀ ହିସାବରେ ପାରିଶ୍ରମିକ କମ୍ ମିଳୁଥିବାରୁ ଲୋକମାନଙ୍କ ମଧ୍ୟରେ ଆଗ୍ରହ ପ୍ରକାଶ ପାଉନି ବୋଲି ଅଭିନବ ଉପାୟରେ ଆଜି ମନରେଗା କାମ ପାଇଁ ସେଥିପାଇଁ ପଟ୍ଟାମୁଣ୍ଡାଇ ବ୍ଲକ ବିଲିକଣା ପଞ୍ଚାୟତର ମହିଳା ସରପଞ୍ଚ ଲକ୍ଷ୍ମୀପ୍ରିୟା ନେଇଛନ୍ତି ଏକ ନିଆରା ଢଙ୍ଗରେ ପଦକ୍ଷେପ। ତେବେ ଦେଖିବା ଆସନ୍ତୁ ଆଜ୍ଞା, ଓଡ଼ିଶା ଜନସାଧାରଣ ଟିକେ ଭଲସେ ଦେଖି ନିଅନ୍ତୁ କିପରି ଚାଲିଛି ପୋଖରୀ ଖୋଳା। ମନରେଗା ଯୋଜନାରେ ବେଲିକଣା ପଞ୍ଚାୟତର ତ୍ରିନାଥ ମନ୍ଦିର ପାଖ ପୋଖରୀ 40ରୁ 50 ପୁରୁଷ ଓ ମହିଳା ମିଶି କାମ କରୁଛନ୍ତି। ତେବେ ସେମାନଙ୍କ ମଧ୍ୟରେ ଖୋଦ ମହିଳା ସରପଞ୍ଚ ଲକ୍ଷ୍ମୀପ୍ରିୟା ଷଡ଼ଙ୍ଗୀ ବି ଜଣେ ସାଧାରଣ ଲୋକଙ୍କ ପରି କାର୍ଯ୍ୟ କରୁଛନ୍ତି। ସେ ଗରିବ ନୁହନ୍ତି କି ତାଙ୍କର ନିଶ୍ଚିନ୍ତ କର୍ମ ନିଯୁକ୍ତି ଯୋଜନାରେ ବି ନାଁ ନାହିଁ। ମାତ୍ର ଲୋକମାନଙ୍କ ମନରେ ଉତ୍ସାହ ପ୍ରକାଶ ପାଇ ନିଜ ମୁଣ୍ଡରେ ମାଟି ମୁଣ୍ଡେଇ ଖୋଦ ମାଟି ବୋହୁଛନ୍ତି ବିଲିକଣା ଗ୍ରାମ ପଞ୍ଚାୟତର ସରପଞ୍ଚ ଲକ୍ଷ୍ମୀପ୍ରିୟା। ସେ ତ ପଞ୍ଚାୟତର ସରପଞ୍ଚ ନୁହନ୍ତି, ସତେ ଯେପରି ମା ଲକ୍ଷ୍ମୀଙ୍କ ରୂପେ ସେ ପଞ୍ଚାୟତବାସୀଙ୍କୁ ସମସ୍ତ ପ୍ରକାରର ସାହାଯ୍ୟ ଓ ସହଯୋଗରେ ଆବିର୍ଭାବ ହୋଇଛନ୍ତି। ସେପଟେ ଧନୀ ଘରର ବୋହୂ ଆଉ ତା ସାଙ୍ଗକୁ ପଞ୍ଚାୟତର ମୁଖ୍ୟ ସାଧାରଣ ଶ୍ରମିକ ଭାବରେ ମାଟି ମୁଣ୍ଡେଇବା ଘଟଣାଟିକୁ ସ୍ଥାନୀୟ ଅଞ୍ଚଳରେ ପ୍ରଶଂସାର ସୁଅ ଛୁଟୁଛି। ତାଙ୍କ ପ୍ରେରଣାରେ ଅନୁପ୍ରାଣିତ ହୋଇ ଦିନକୁ ଦିନ ବେଲିକଣା ପଞ୍ଚାୟତରେ ମନରେଗା କାମ ପାଇଁ ଶ୍ରମିକଙ୍କ ସଂଖ୍ୟା ବୃଦ୍ଧି ପାଇବାକୁ ଲାଗିଛି। ଯଦି ଜନପ୍ରତିନିଧିମାନେ ସତ ସତିକା ମନୋଭାବ ନେଇ ଏମିତି ଜନସାଧାରଣଙ୍କ ସହ ମିଶିକି କାମ କରନ୍ତି, ତେବେ ଆଗକୁ ଆମ ରାଜ୍ୟ ନିଶ୍ଚିତ ଭାବରେ ଆଗକୁ ବଢ଼ିବ ଆଉ ଲୋକମାନଙ୍କର ସମସ୍ୟା ବି ମଧ୍ୟ ଦୂର ହୋଇପାରିବ। କେନ୍ଦ୍ରାପଡ଼ାରୁ ବ୍ୟୁରୋ ଚିଫ୍ ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଏକେନ୍ ନ୍ୟୁଜ୍।
ଯେତିକି କାମ କରୁଛନ୍ତି ଏମାନେ ହସି ଖୁସି କାମ କରୁଛନ୍ତି, କାହାରି ମନରେ କଷ୍ଟ ନାହିଁ କି ଦୁଃଖ ନାହିଁ। କାହିଁକିନା ନିଜ ପଞ୍ଚାୟତର କାମ ହେଉଛି, ନିଜ ଗାଁର କାମ ହେଉଛି। ଆଉ ଏ ପୋଖରୀ ବି ଖୋଳା ହେଇଗଲେ ଏଠି ଆମର ଗୋଟେ ତ୍ରିନାଥ ମନ୍ଦିର ଅଛି, ଯେଉଁଟାକି ସବୁ ଲୋକ ବି ଉପକୃତ ହେବେ। ଏଠି ପାଣିର ସମସ୍ୟା ବି ବହୁତ ଅଛି, ଯାହାକି ଏଇଟା ଆମର ଆଗେ ପ୍ରଥମେ ଏଇଟା ଆମେ କାମ ଆରମ୍ଭ ସେଇଥିପାଇଁ କରିଥିଲୁ।
କ'ଣ କହିବେ ଜବ୍ କାର୍ଡ଼ଧାରୀମାନଙ୍କୁ, କ'ଣ କହିବେ ତାଙ୍କର ଯେଉଁ କାମ ଆଗକୁ କିଭଳି ବଢ଼ିବ, ପଞ୍ଚାୟତକୁ କିଭଳି ଆଗକୁ ନେବେ, ତାଙ୍କୁ କ'ଣ ପ୍ରେରଣା ଦେବେ?
ତାଙ୍କ ସାଙ୍ଗରେ ତ ମୁଁ ପ୍ରତ୍ୟେକ ଷ୍ଟେପ୍ରେ ଅଛି। ପଞ୍ଚାୟତରେ ଯେତେବେଳେ ନିର୍ବାଚନ ସେମାନେ ମୋତେ କରିକିନା ଆଣିଛନ୍ତି, ତାଙ୍କୁ ପ୍ରୋତ୍ସାହନ ଦେଇ ଚାଲିଛି ଯେ ଆମର ପଞ୍ଚାୟତରେ ଯେତିକି ଜବ୍ କାର୍ଡ଼ଧାରୀ ଅଛନ୍ତି ଆଉ ଯେଉଁମାନେ ବି ଆଗ୍ରହ କରୁଛନ୍ତି କାମ କରିବା ପାଇଁ, ସେମାନେ କେମିତି ଆଗକୁ ଆସି କାମ କରିବେ, ସେଥିପାଇଁ ମୋର ପ୍ରୟାସ ଜାରି ରହିଛି ଏବଂ ମୁଁ ବି ନିଜେ ସେମାନଙ୍କ ସହିତ ଆସି କାମ କରୁଛି।
ମୋ ନାଁ ଶ୍ରୀ ସର୍ବେଶ୍ୱର ଦାସ।
ଆଜିର ଯେଉଁ ରହିଛି ଗୋଟେ ସରପଞ୍ଚଙ୍କ ସହ ମିଶି କାମ କରିବାର ସୁଯୋଗ ପାଇଛନ୍ତି, କ'ଣ କାମ ହେଉଥିଲା ଆଉ କିଭଳି କାମକୁ ଦେଖୁଥିଲେ?
ନାଇଁ, ଆଗେ ସରପଞ୍ଚ ଯେଉଁମାନେ ଆମ ପଞ୍ଚାୟତରେ ସରପଞ୍ଚ ନିର୍ବାଚିତ ହେଇ ଆସନ୍ତି, ଏନ୍ଆର୍ଜି ସେ କାମ ସେ କାଗଜ କଲମ କରନ୍ତି, କହିଦିଅନ୍ତି, ଲୋକ କାମ କରନ୍ତି। କିନ୍ତୁ ଏଠି ଆଜି ଯେଉଁଦିନ ଠାରୁ ଆମର ଏ ଲକ୍ଷ୍ମୀପ୍ରିୟା ଷଡ଼ଙ୍ଗୀ ଆମର ସରପଞ୍ଚ ହେଇଛନ୍ତି, ସେଇଦିନ ଠାରୁ ଆମ ପଞ୍ଚାୟତରେ ସେ ଆମ ସହିତ ଆସି ଖରା ତରାକୁ ନ ମାନି ଆମ ସହିତ କାନ୍ଧକୁ କାନ୍ଧ ମିଳେଇ ସେ ଏଠାରେ ମାଟି ମୁଣ୍ଡେଇ ଆମ ସହିତ ସେ କାମ କରୁଛନ୍ତି। ଆମକୁ ବିଶେଷ ଉତ୍ସାହିତ କରୁଛନ୍ତି, ଆମକୁ ଉତ୍ସାହ ମିଳୁଛି, ଯାହାକି ଆମ କାମ କରିବାର ଆଗ୍ରହ ବୃଦ୍ଧି ପାଉଛି।
ପଞ୍ଚାୟତର ଉନ୍ନତି ଏବଂ ପଟ୍ଟାମୁଣ୍ଡାଇ ବ୍ଲକରେ ଏକ ନମ୍ବର କ'ଣ କେମିତି ପହଞ୍ଚିବ ଆମ ପଞ୍ଚାୟତ, ସେ ପାଇଁ ମଧ୍ୟ ସେ ଉଦ୍ୟମ କରୁଛନ୍ତି।
ଆପଣ ଭାବୁଛନ୍ତି ଆପଣ ଯାହାକୁ ଭୋଟ ଦେଇଥିଲେ ସେ ଆଜି ଆପଣଙ୍କ ସାଙ୍ଗରେ ଅଛନ୍ତି?
ଆମେ ଏଭଳି ଗୋଟେ ଉପଯୁକ୍ତ ପ୍ରାର୍ଥିନୀ ବାଛିଛୁ ଯିଏକି ଆମେ କଳ୍ପନା କରିପାରୁନୁ। ହୁଏତ ଯଦି ଠାକୁରଙ୍କ ଦୟାରୁ ଆସନ୍ତାକୁ ଏଇ ସିଟ୍ ରହେ, ତାଙ୍କୁ ବି ଆମେ ଆଉ ଥରେ ଦେଖିବୁ ସରପଞ୍ଚରେ ସେ ଜିତିବେ, ଏ ଆଶା ବି ମଧ୍ୟ ଆମେ ରଖିଛୁ। କାରଣ ତାଙ୍କ
ସାଙ୍ଗରେ ମାଟି ବୋହୁଛନ୍ତି, ଲୋକମାନଙ୍କ ସାଙ୍ଗରେ ମିଶିକିରି କାମ କରୁଛନ୍ତି, ଏ କଥାକୁ ଆପଣ କେମିତି ଦେଖୁଛନ୍ତି?
ଆ ଦ୍ୱାରା ଲୋକମାନଙ୍କ ମନରେ ଗୋଟେ ଆଗ୍ରହ ସୃଷ୍ଟି ହେଉଛି ଯେ ଆମ ସରପଞ୍ଚ ଆମ ପାଖରେ ଆସି ପହଞ୍ଚିକିରି ଆମ ଦୁଃଖ ସୁଖରେ ଭାଗି ହେବା ସହିତ ଆମକୁ ସାହାଯ୍ୟ କରୁଛନ୍ତି, ଆମର ଆର୍ଥିକ ସ୍ଥିତି ବଦଳାଇବାରେ ସାହାଯ୍ୟ କରୁଛନ୍ତି, ଆର୍ଥିକ ସ୍ଥିତିର ଉନ୍ନତି ହେବା ପାଇଁ ସାହାଯ୍ୟ କରୁଛନ୍ତି। ଏଇ ଯେଉଁ କଥା ଗୁଡ଼ିକ ପାଇଁ ଲୋକମାନଙ୍କ ମନରେ ସରପଞ୍ଚ ପ୍ରତି ସ୍ନେହ, ଶ୍ରଦ୍ଧା, ଆଗ୍ରହ ରହିଛି।
କ'ଣ?